ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ମା ବୋଲି ଆମେ ତାକୁ କହୁଛୁ ଏବଂ ଓଡ଼ିଶାର ଜୀବନଧାରା ହେଉଛି ମହାନଦୀ ଏବଂ ମହାନଦୀ ଓଡ଼ିଶାକୁ ପୃଷ୍ଟ କରୁଛି, ସମୃଦ୍ଧ କରୁଛି। ମହାନଦୀ ଓଡ଼ିଶାର ଇତିହାସ, ମହାନଦୀ ଓଡ଼ିଶା ସଂସ୍କୃତିର ଅଙ୍ଗ ଏବଂ ମହାନଦୀ ଓଡ଼ିଶା ଅର୍ଥନୀତିର, ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାର ଅନ୍ୟତମ ସ୍ରୋତ ହେଉଛି ମହାନଦୀ। ମହାନଦୀକୁ ଛାଡ଼ି ଓଡ଼ିଶା ବଞ୍ଚିପାରିବନି। ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର ସମକାଳୀନ ସମୃଦ୍ଧି ସବୁଥିରେ ମହାନଦୀର ଏକ ବିଶେଷ ଅବଦାନ ରହୁଛି। ଏବଂ ଦୁଃଖର ସହିତ ଗତ କିଛି ବର୍ଷ ହେଲା ଓଡ଼ିଶାରେ ମହାନଦୀକୁ ହତ୍ୟା କରିବାର ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ଏବଂ ସେ ଷଡ଼ଯନ୍ତ୍ର ଆଜି ବି ଚାଲିଛି। ଜୀବନ୍ତ ମହାନଦୀକୁ ମୃତ କରିବା ପାଇଁ ଓଡ଼ିଶାରେ, ଏକ ଚିରସ୍ରୋତା ମହାନଦୀକୁ ଶୁଷ୍କ କରିବା ପାଇଁ ଓଡ଼ିଶାରେ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେ ଷଡ଼ଯନ୍ତ୍ରରେ ମୂକସାକ୍ଷୀ ସହିଛନ୍ତି ଭାରତ ସରକାର। ଆପଣ ଜାଣନ୍ତି ଯେ ମହାନଦୀ ଛତିଶଗଡ଼କୁ ଏବଂ ଓଡ଼ିଶାକୁ ପ୍ରଭାବିତ କରିଛି। ଛତିଶଗଡ଼ରୁ ଆରମ୍ଭ ହୋଇ ଓଡ଼ିଶାରେ ମହାନଦୀ ସମୁଦ୍ରରେ ବିଲୀନ ହେଇଛି। ଶହ ଶହ କିଲୋମିଟର ଓଡ଼ିଶା ଭିତରେ ମହାନଦୀ ଯାଉଛି ଏବଂ ମହାନଦୀର ଉପକୂଳରେ ଅନେକ ସହର ଗଢ଼ି ଉଠିଛି, ପ୍ରାଚୀନ ସହର, କଟକ ଠାରୁ ସମ୍ବଲପୁର ପର୍ଯ୍ୟନ୍ତ। ମହାନଦୀର ଉପକୂଳରେ ଶହ ଶହ ହଜାର ହଜାର ଗାଁ ବସିଛି ଓ ବଞ୍ଚିଛି। ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ଅର୍ଥନୀତିକୁ ପୃଷ୍ଟ କରୁଛି ମହାନଦୀ। ସେଥିପାଇଁ ଓଡ଼ିଶାକୁ, ମହାନଦୀକୁ ଆମେ ଓଡ଼ିଶାର ମା ବୋଲିକରି କହୁଛୁ। ଏବଂ ସେ ମହାନଦୀର ହତ୍ୟା ହେବ ମାନେ ଓଡ଼ିଶାର ହତ୍ୟା ହେବ, ଓଡ଼ିଶାର 4.5 କୋଟି ଲୋକଙ୍କର ହତ୍ୟା ହେବ, ଓଡ଼ିଶାର ଭବିଷ୍ୟତର ହତ୍ୟା ହେବ। ତେଣୁ ବିଗତ ଅନେକ ବର୍ଷ ଧରିକରି ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କର ବିନା ସମ୍ମତିରେ, ବିନା ସହମତିରେ ଉପର ମୁଣ୍ଡରେ ଗୋଟିଏ ପରେ ଗୋଟିଏ ଆନିକଟ ଡ୍ୟାମ୍ ତିଆରି କରି ଚାଲିଛନ୍ତି। ମହାନଦୀ ଦୁଇଟି ରାଜ୍ୟ ଦେଇ ମଧ୍ୟ ଗତି କରୁଛି ଏବଂ ଦେଶର ଆଇନ କାନୁନ କହୁଛି, ନିୟମ କହୁଛି ଯେ ଯଦି ମହାନଦୀର ଉପର ମୁଣ୍ଡରେ ଥିବା କୌଣସି ନଦୀର ଉପର ମୁଣ୍ଡରେ ଥିବା କୌଣସି ରାଜ୍ୟ ଯଦି ସେ ନଦୀରେ କୌଣସି ବଡ଼ ପ୍ରକଳ୍ପ କରିବ, ତାହେଲେ ତଳ ରାଜ୍ୟର ସହମତି ଦରକାର, ପରାମର୍ଶ ଦରକାର। ଓଡ଼ିଶା ହେଲା ମହାନଦୀର ତଳ ଅବବାହିକାର ରାଜ୍ୟ, ଛତିଶଗଡ଼ ହେଲା ଉପର ଅବବାହିକାର ରାଜ୍ୟ। ଓଡ଼ିଶା ସରକାରଙ୍କର ବିନା ସହମତିରେ, ବିନା ସମ୍ମତିରେ, ବିନା ମଞ୍ଜୁରୀରେ ଗୋଟିଏ ପରେ ଗୋଟିଏ ଆନିକଟ ବଡ଼ ଡ୍ୟାମ୍ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଗଢ଼ି ଚାଲିଛନ୍ତି। ଓଡ଼ିଶା ସରକାରଙ୍କର ପ୍ରତିବାଦ, ଓଡ଼ିଶା ସରକାରଙ୍କର ବିରୋଧ, ଓଡ଼ିଶା ସରକାରଙ୍କର ଅମସିତର କୌଣସି ପ୍ରଭାବ ପଡ଼ିନାହିଁ। ଅତୀତରେ ଓଡ଼ିଶା ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। କେନ୍ଦ୍ର ସରକାର କୌଣସି ଆଖିଦୃଶିଆ ସାହାଯ୍ୟ ଓଡ଼ିଶାକୁ କଲେ ନାହିଁ। ଏକ ପକ୍ଷପାତପୂର୍ଣ୍ଣ ମନୋଭାବ ଗ୍ରହଣ କଲେ, ରାଜନୈତିକ ଦୃଷ୍ଟିକୋଣରୁ ସବୁ କଥାର ବିଚାର କଲେ। ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅନ୍ୟ ଦଳର ସରକାର ଥିଲା, ତେଣୁ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱାର୍ଥକୁ କର୍ଣ୍ଣପାତ କରାଗଲା ନାହିଁ ଏବଂ ତାର ପରିଣତି ଆଜି ମହାନଦୀକୁ ଭୋଗିବାକୁ ପଡ଼ୁଛି, ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ୁଛି।
ଏ ସର୍ତ୍ତାବଳୀ ଫଳି ପରା ସବୁ 22 ତାରିଖ ଦିନ ଆମର ପ୍ରଥମ ବୈଠକ ଅଛି। 22 ତାରିଖ ଦିନ ଆମର ସ୍ଥିର ହେବ କ'ଣ କଥା ଲାଗିବ, କେଉଁ ଲାଇନରେ କଥା ଲାଗିବ, କ'ଣ କଥା ଲାଗିବ।
ଆଉ ଗୋଟେ କଥା ମଧ୍ୟ କହିଲେ, ସରକାର ଯେଉଁ ବର୍ତ୍ତମାନ ଟ୍ରିବ୍ୟୁନାଲକୁ ଯାଇଛନ୍ତି, ସେଥିରୁ କ'ଣ ସରକାର ଓହରିଯିବେ?
ସେଇଟା ଆମେ ସେ କମିଟି ଡିସାଇଡ଼୍ କରିବ ନା ସରକାର ଡିସାଇଡ଼୍ କରିବେ? ଆମେ ତ ସରକାର ନୁହଁ। ସରକାର ଆମେ ସୁପାରିଶ କରିପାରୁ ସବୁ। ଏବେ ଆଉ ଟ୍ରିବ୍ୟୁନାଲରୁ କ'ଣ ହେବ କ'ଣ ନାହିଁ ମୁଁ କହିପାରିବିନି। ସେଇଟା 22 ତାରିଖ ମିଟିଂରେ ପଡ଼ିବ। 22 ତାରିଖ ମିଟିଂରେ ଯଦି କମିଟି ଯାହା ଯାହା ସ୍ଥିର କରିବ, ସେ ଅନୁସାରେ ଆମେ ଚାଲିବୁ।
ଆଜ୍ଞା, ବିଜେଡି ବର୍ତ୍ତମାନ ଟିକେ ଅସହିଷ୍ଣୁ ହେଇଯାଇଛି କି ମହାନଦୀକୁ ନେଇ ସିଧାସଳଖ ଭାବରେ?
ଦେଖନ୍ତୁ, ବିଜେଡ଼ି 24 ବର୍ଷ ଭିତରେ କିଛି କଲା ନାହିଁ। ତା ଭିତରୁ ବହୁ ବର୍ଷ ଧରିକିରି ସେମାନେ ବ୍ୟାରେଜ୍ ତିଆରି କରୁଛି ଛତିଶଗଡ଼ ସରକାର, ସେ ବିଷୟରେ ବି ଜାଣିପାରିଲେ ନାହିଁ। ତାପରେ ବି ମହାନଦୀରେ ଯେତେ ଜଳ ଆସୁଛି, ସବୁ ଜଳ ତ ବ୍ୟର୍ଥ ହେଉଛି, ସବୁ ଜଳ ଯାଇକି ସମୁଦ୍ରରେ ମିଶୁଛି। ଓଡ଼ିଶା ସରକାରଙ୍କୁ 24 ବର୍ଷ ଭିତରେ କିଏ ବ୍ୟାରେଜ୍ ତିଆରି କରିବା ପାଇଁ ମହାନଦୀ ଉପରେ ଆଉ 3ଟା ବ୍ୟାରେଜ୍ ତିଆରି କରିବା ପାଇଁ କି ମନା କରିଥିଲା କି? ସରକାର, ମୋର ସଜେସନ୍ ହେଲା ସରକାର ଗୋଟେ ଏକ୍ସପର୍ଟ କମିଟି ଗଠନ କରନ୍ତୁ। ମହାନଦୀ ଜଳ କେମିତି ବ୍ୟାପକ ବିନିଯୋଗ କରାଯାଇପାରିବ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ, ସେଥିପାଇଁ ପରୀକ୍ଷା ନିରୀକ୍ଷା ହେବା କଥା ଏବଂ ସେ ରିପୋର୍ଟ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆଜ୍ଞା, ବର୍ତ୍ତମାନ ସମୟରେ କୁହାଯାଉଛି କି ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର ସେଠି ରହିଛନ୍ତି, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ତେଣୁ ଟ୍ରିପଲ ଇଞ୍ଜିନ୍ ସରକାର ଏହାକୁ ତୁରନ୍ତ ସମାଧାନ କରିବା ଉଚିତ ବୋଲି କୁହାଯାଉଛି।
ଆମେ ତ ଚାହୁଁଛୁ ସମାଧାନ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସମାଧାନ କରିବା ପାଇଁ।
ଆଜ୍ଞା, ଯେଉଁ କମିଟି ଗଠନ କଲା ସେ ସର୍ବଦଳୀୟ କମିଟି, ସବୁ ଦଳ ନେତା ଅଛନ୍ତି, ତାପରେ ମଧ୍ୟ ବିଜେଡି ଅସହିଷ୍ଣୁ ହେବାର କାରଣ କ'ଣ ବୋଲି ଭାବୁଛନ୍ତି? ବିଜେଡି ନେତା ବି ସେଠି ଅଛନ୍ତି।
ବିଜେଡ଼ିର ଚରିତ୍ର ସେଇଟା, ସେମାନେ କେବେ ସନ୍ତୁଷ୍ଟ ହୁଅନ୍ତିନି କୌଣସି କାମରେ। ସେମାନେ ଦେଖନ୍ତୁ, ସେମାନେ ସେତେବେଳର ବାଚସ୍ପତିଙ୍କ ନେତୃତ୍ୱରେ ଦୁଇ ଦୁଇ ଥର କମିଟି ତିଆରି କରିଥିଲେ। ମୋର ବିଧାନସଭାର ଶୂନ୍ୟ କାଳରେ ଆପଣ ସେଇଟା ଦେଖିଥିବେ ବି। କିନ୍ତୁ କୌଣସି କମିଟିର ବୈଠକଟେ ବି ମଧ୍ୟ ହେଲା ନାହିଁ। ଗୋଟିଏ ମିଟିଂ ବି, କୌଣସି କମିଟିର ଗୋଟିଏ ମିଟିଂ ମଧ୍ୟ ହେଲା ନାହିଁ। ମୁଖ୍ୟମନ୍ତ୍ରୀ, ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୋଟିଏ ଚେୟାରମ୍ୟାନ୍ ଥିଲେ ଏବଂ ବାଚସ୍ପତି ଗୋଟେ ଥର ଚେୟାରମ୍ୟାନ୍ ଥିଲେ। ଆଉ ସେମାନେ ଉପଦେଶ ଯେଉଁ ଦେଉଛନ୍ତି, ସେ ଉପଦେଶର ଲାଭ କ'ଣ ସେମାନେ ଯେତେବେଳେ କରିନାହାନ୍ତି? ଏବଂ ସେଥିପାଇଁ ମୁଁ ତାଙ୍କର ଉପଦେଶ ପାଇଁ ଧନ୍ୟବାଦ ଦେଉଛୁ, କିନ୍ତୁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ମହାନଦୀ ଜଳର ସମାଧାନ ହେବା ଉଚିତ।